ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 27 ସେପ୍ଟେମ୍ବର, ଶୁକ୍ରବାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। କେଜରିୱାଲଙ୍କ ଘର ଆଗରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବିରୋଧ ପ୍ରଦର୍ଶନ। ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସି ଉପରେ ଆମ୍ ଆଦମୀ ପାର୍ଟି ଆପ୍ର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମନ୍ତବ୍ୟକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ନେଇ ଗୁରୁବାର ବିଜେପିର ପୂର୍ବାଞ୍ଚଳ ମୋର୍ଚ୍ଚାର କର୍ମୀମାନେ କେଜରିୱାଲଙ୍କ ବାସଭବନ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ତ ସେହିପରି ଆଜି ଆସିବେ ରାଷ୍ଟ୍ରପତି। ଶୁକ୍ରବାର ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା 5ଟାରେ ନୂଆଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ସନ୍ଧ୍ୟା 7ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ରାଜଭବନ ସେ ରାତ୍ରି ଯାପନ କରିବେ। 28 ତାରିଖ ସକାଳ 6ଟା 45 ମିନିଟ୍ରେ ବାହାରି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ 7ଟା 45ରେ ପହଞ୍ଚିବେ। 8ଟା 35ରୁ ପ୍ରାୟ ଏକ ଘଣ୍ଟା ଯାଏଁ ଗୋଳାବନ୍ଧ ଆର୍ମି ଏଡି କଲେଜରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗଦେବେ। ତ ସେହିପରି ଇମ୍ରାନଙ୍କୁ କ୍ଷମତାଚ୍ୟୁତ କରିବାକୁ ପାକିସ୍ତାନ ପ୍ରସ୍ତୁତି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ କ୍ୟୁରେସି ହେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। କାଶ୍ମୀର ପ୍ରସଙ୍ଗରେ ଅନ୍ତର୍ଜାତୀୟ ସମର୍ଥନ ଯୋଗାଡ଼ରେ ବିଫଳ ଇମ୍ରାନଙ୍କୁ ଏବେ କ୍ଷମତାକୁ ବିତାଡ଼ିତ କରିବା ଲାଗି ପାକିସ୍ତାନରେ ପ୍ରୟାସ ଆରମ୍ଭ ହୋଇଛି। ଏହି ସୂଚନା ଏବେ ପାକ୍ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ବେଳେ ଇମ୍ରାନଙ୍କ ମନ୍ତ୍ରୀମାନେ ହିଁ ତାଙ୍କର ବିଦ୍ରୋହୀ ହୋଇ ଉଠୁଛନ୍ତି। ତ ସେହିପରି ଅଯୋଧ୍ୟା ମାମଲା, ସୁପ୍ରିମକୋର୍ଟରେ କ୍ଷମା ମାଗିଲା ମୁସଲିମ ପକ୍ଷ। ସୁପ୍ରିମକୋର୍ଟରେ ଚାଲିଥିବା ଅଯୋଧ୍ୟା ଜମି ବିବାଦର ଶୁଣାଣି ବେଳେ ଆଜି ମୁସଲିମ ପକ୍ଷ କ୍ଷମା ମାଗିଛନ୍ତି। ବୁଧବାର ଶୁଣାଣି ବେଳେ 2003ରେ ଏସ୍ଏସ୍ଆଇ ଦେଇଥିବା ରିପୋର୍ଟ ଉପରେ ମୁସଲିମ ପକ୍ଷ ପ୍ରଶ୍ନ ଉଠାଇଥିଲେ। ଏହାପରେ କୋର୍ଟ ରିପୋର୍ଟ ଉପରେ କାହିଁକି ପ୍ରଶ୍ନ ଉଠାଉଛନ୍ତି ବୋଲି କହିବା ସହ ନିଜର ଯୁକ୍ତି ଉପସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜ୍ୟର 61ଟି ମନ୍ଦିରର ଆକାଉଣ୍ଟ ଅଡିଟ୍ ହେବ। ରାଜ୍ୟର 61ଟି ମନ୍ଦିରର ଆକାଉଣ୍ଟ ଅଡିଟ୍ ହେବ ବୋଲି ଗୁରୁବାର ସୂଚନା ମିଳିଛି। ଆକାଉଣ୍ଟ ଅଡିଟ୍ ତାଲିକାରେ ରାଜ୍ୟର ବହୁ ପୁରାତନ ମନ୍ଦିର ସାମିଲ ରହିଛି। ଲିଙ୍ଗରାଜ ମନ୍ଦିର ଆକାଉଣ୍ଟ ସହିତ ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିରର ଆକାଉଣ୍ଟ ଅଡିଟ୍ ହେବ ବୋଲି ଜଣାପଡ଼ିଛି। ତ ସେହିପରି କନ୍ଦାଇଲାଣି ପିଆଜ ଦର, ଯୋଗାଣ ସଚିବ ଯିବେ ଦିଲ୍ଲୀ। କନ୍ଦାଇଲାଣି ପିଆଜ। କିଲୋ ପିଛା ଦର ଏବେ 55 ଛୁଇଁଥିବା ବେଳେ ଏହା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏଣୁ ଉଭୟ ଖାଉଟି ଏବଂ ରାଜ୍ୟ ସରକାର ଚିନ୍ତାରେ। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ପିଆଜ ଅଭାବ ଦୂର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ଯୋଗାଣ ସଚିବ ଦିଲ୍ଲୀ ଯାଇ ମନ୍ତ୍ରାଳୟ ସହ ଆଲୋଚନା କରିବା ପରେ ପଦକ୍ଷେପ ନିଆଯିବ ବୋଲି ଶୁକ୍ରବାର ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ତ ସେହିପରି ଏଣିକି ମାଗଣାରେ ମିଳିବ 50 litre petrol diesel. HDFC bank Indian oil ସହ ମିଶି ଏକ ନୂଆ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ Indian oil corporation limited non metro ସହରର ୟୁଜର୍ସଙ୍କ ପାଇଁ ଏହି କାର୍ଡ ଲଞ୍ଚ କରିଛନ୍ତି। ଏହି କାର୍ଡର ନାଁ Indian oil HDFC bank credit card ରହିଛି। ଏହି କାର୍ଡ ଜରିଆରେ ଗ୍ରାହକ ପେଟ୍ରୋଲ ବା ଡିଜେଲ କିଣିଲେ ଲାଭବାନ ହେବେ। ଏହି କାର୍ଡର ବାର୍ଷିକ ଫିସ୍ 500 ଟଙ୍କା ରହିଛି। ସେହିପରି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେରା ବେଳେ ପିଟିଲେ, ଗ୍ଲାସ୍ ମୁହଁରୁ ମାରିଲେ। ଦୁର୍ନୀତି ଅଭିଯୋଗରେ ଗିରଫ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଖାକାନ ଅବାସୀଙ୍କୁ ଜେରା ବେଳେ ଅଧିକାରୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣେ ଅଧିକାରୀ ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦଙ୍କୁ ମୁହଁକୁ ପାଣି ଗ୍ଲାସ୍ ଫିଙ୍ଗିଥିଲେ। ସାହିଦଙ୍କୁ ଦୁର୍ନୀତି ଅଭିଯୋଗରେ ଜୁଲାଇ 19ରେ ଗିରଫ କରାଯାଇଥିଲା। ତ ସେହିପରି ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ପାଇଁ 160 କୋଟି। ଆଜି ରାଜ୍ୟ କ୍ୟାବିନେଟ୍ରେ 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ଧାନ ଓ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ପ୍ରସଙ୍ଗ କ୍ୟାବିନେଟ୍ ବୈଠକରେ ଗୃହୀତ ହୋଇଛି। ଚଳିତ ବର୍ଷ 60 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହ ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ପାଇଁ 160 କୋଟି ଟଙ୍କା ଖର୍ଚ୍ଚ କରାଯିବ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ମନମୋହନ ସିଂହଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଗୁରୁବାର 87 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ତାଙ୍କର ଦୀର୍ଘ ଓ ସୁସ୍ଥ ଜୀବନର କାମନା କରିଛନ୍ତି। ସୂଚନାଯୋଗ୍ୟ, 1932 ସେପ୍ଟେମ୍ବର 26ରେ ପଞ୍ଜାବର ଏକ ଗାଁରେ ମନମୋହନ ସିଂହ ଜନ୍ମଗ୍ରହଣ କରିଥିଲେ। 2004ରେ ସେ ପ୍ରଥମ ଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଏବେ ରାଜସ୍ଥାନରୁ ରାଜ୍ୟସଭାର ସଦସ୍ୟ ରହିଛନ୍ତି। ତ ସେହିପରି 41 ଦେଶକୁ ନେଇ ସର୍ଭେ, ମୋଦି ନମ୍ବର 1, ଧୋନି 2। 41ଟି ଦେଶକୁ ନେଇ ହୋଇଥିବା ସର୍ଭେରେ ମୋଦି ନମ୍ବର 1 ରହିଛନ୍ତି। ସେହିପରି ଭାରତୀୟ ଭାବେ ଲୋକପ୍ରିୟତା ମାମଲାରେ ମହେନ୍ଦ୍ର ସିଂ ଧୋନି 2ରେ ଅଛନ୍ତି। ସର୍ଭେ ଏଜେନ୍ସି you gov ପୁରୁଷ ଓ ମହିଳା ପାଇଁ ଦୁଇଟି ଅଲଗା ଅଲଗା ଶ୍ରେଣୀରେ 41 ଦେଶର 42,000 ଲୋକଙ୍କୁ ନେଇ ଏକ ସର୍ବେକ୍ଷଣ କରିଥିଲା, ଯେଉଁଥିରେ ପୁରୁଷ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୀର୍ଷରେ ରହିଛନ୍ତି। ସେହିପରି ମହିଳାଙ୍କ ତାଲିକାରେ ମାରି କମ୍ ଆଗରେ ରହିଛନ୍ତି। ସେହିପରି ସେପ୍ଟେମ୍ବର 30ରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ସେପ୍ଟେମ୍ବର 30 ତାରିଖରେ ନାମାଙ୍କନ ଭରିବେ କଂଗ୍ରେସ ଦଳ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ସେ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ। ଏନେଇ ସୂଚନା ଦେଇଛନ୍ତି ବିଜେପୁର ଉପନିର୍ବାଚନ ସମନ୍ୱୟ କମିଟି ସଭ୍ୟ ପ୍ରଦୀପ ଦେବତା। ଉଲ୍ଲେଖଯୋଗ୍ୟ ଯେ ଗତକାଲି ଏସ୍ଆଇ ନିକଟରେ ପାଞ୍ଚ ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ପଠାଇଥିଲା ପିସିସି। ସେହି ପାଞ୍ଚ ଜଣଙ୍କ ମଧ୍ୟରୁ ଦିଲ୍ଲୀପ ପଣ୍ଡାଙ୍କ ନାମ ମୋହର ମାରିଥିଲା। ସେ ବିଜେପୁର ଉପନିର୍ବାଚନ କଂଗ୍ରେସ ଟିକେଟରୁ ଲଢ଼ିବେ। ତ ସେହିପରି ଭୁଲ ଲେନ୍ରେ ଥିବା ବସ୍ ଆଗରେ ସ୍କୁଟି ରଖିଲେ ମହିଳା, ସୋସିଆଲ ମିଡିଆରେ ଭାଇରାଲ। ଏବେ ଜଣେ ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ଲେଡି ଡନ୍ ଷ୍ଟାଇଲରେ ଭୁଲ ଲେନ୍ରେ ଥିବା ଏକ ବସ୍ ଆଗରେ ନିଜ ସ୍କୁଟିକୁ ଅଟକାଇ ରଖିଛନ୍ତି। ଭିଡ଼ିଓଟି କେରଳର ବୋଲି କୁହାଯାଉଛି। ତେବେ ଏହା କେଉଁ ସହର ତଥା ଏହାକୁ କେବେ ଅପଲୋଡ଼ କରାଯାଇଛି, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ରାସ୍ତାରେ ବସ୍ ପାଇଁ ଉଦ୍ଦିଷ୍ଟ ଥିବା ଲେନ୍ରେ ବସ୍ଟି ନ ଯାଇ ଭୁଲ ଲେନ୍ରେ ଯାଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ତେବେ ଟ୍ରାଫିକ୍ ନିୟମ ମାନି ନଥିବାରୁ ବସ୍କୁ ମହିଳା ଜଣକ ବୁଦ୍ଧି ଶିଖାଉଥିବା ବହୁ ଲୋକ କମେଣ୍ଟ ଦେଇଛନ୍ତି। ତ ସେହିପରି ସାତ ଜିଲ୍ଲାକୁ ସତର୍କ ସୂଚନା। ତେଲେଙ୍ଗାନା, ଛତିଶଗଡ଼ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ପ୍ରଭାବରୁ ଆହୁରି 2 ଦିନ ବର୍ଷିବ। ସେପଟେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ତେବେ 7 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼। ତ ସେହିପରି ଆରବ ସାଗରରେ ଏକ ବଡ଼ ଧରଣର ଯୁଦ୍ଧାଭ୍ୟାସ କରୁଛି ପାକିସ୍ତାନ। ତୀକ୍ଷ୍ଣ ଦୃଷ୍ଟି ରଖିଛି ଭାରତୀୟ ନୌସେନା। ଆରବ ସାଗରରେ ପାକିସ୍ତାନୀ ନୌସେନାର ସନ୍ଦେହଜନକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ନୌସେନା। ଯୁଦ୍ଧାଭ୍ୟାସ ନାଁରେ ପାକିସ୍ତାନ ନୌସେନାର ଗତିବିଧି ଗତ କିଛି ଦିନ ମଧ୍ୟରେ ବଢ଼ିଯାଇଛି। ଏହାକୁ ନେଇ ଭାରତୀୟ ନୌସେନା ସତର୍କ ହେବା ସହ ତାହା ଉପରେ ନିଜର ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ଓ ପୋସାଇଡନ୍ 8I ବିମାନ ମାଧ୍ୟମରେ ନଜର ରଖିଛି। ତ ସେହିପରି ହୀରାକୁଦରୁ ଛଅଟି ଦ୍ୱାର ଦେଇ ଜଳ ନିଷ୍କାସନ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଗତ 3 ଦିନ ହେଲା ତୁହାକୁ ତୁହା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ପଶ୍ଚିମଠୁ ନେଇ ଉପକୂଳ, ଦକ୍ଷିଣଠୁ ନେଇ ଉତ୍ତର ସମସ୍ତ ସ୍ଥାନରେ ବର୍ଷା ଲାଗି ରହିଛି। ମହାନଦୀର ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯଦ୍ୱାରା ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ସହ ଛଅଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତ ସେହିପରି ଦଧିନଉତି ଫାଟ, ବିପଦରେ ଶ୍ରୀଲିଙ୍ଗରାଜ ମନ୍ଦିର। ଶ୍ରୀଲିଙ୍ଗରାଜ ମନ୍ଦିରରେ ଫାଟ ସୃଷ୍ଟି ହୋଇଛି। ମୁଖ୍ୟ ମନ୍ଦିରର ଦଧିନଉତିରେ ଫାଟ ହୋଇଥିବା ଜଣାପଡ଼ିଛି। ତେବେ ଏହି ଫାଟ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏସ୍ଆଇଆଇ ଅବହେଳା ହେତୁ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ତେଣୁ ଏନେଇ ଦେବୋତ୍ତର କମିଶନର ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ଉଲ୍ଲେଖ ରହିଛି କି ମୁଖ୍ୟ ମନ୍ଦିର ଦଧିନଉତିରେ ଏକାଧିକ ଫାଟ ଦେଖାଦେଇଛି। ଫଳରେ ମନ୍ଦିର ବିପଦ ସଂକୁଳ ଅବସ୍ଥାରେ ରହିଛି। ତ ସେହିପରି ପାକିସ୍ତାନରେ ଡେଙ୍ଗୁ ସାଜିଛି ମହାମାରୀ, 10,000 ଲୋକ ସଂକ୍ରମିତ। ପାକିସ୍ତାନରେ ସାଧାରଣ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଏଠାରେ ଅସ୍ୱାସ୍ଥ୍ୟକର ପରିବେଶକୁ ଯୋଗୁଁ ଡେଙ୍ଗୁ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଡେଙ୍ଗୁରେ ବହୁ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 10,000ରୁ ଅଧିକଙ୍କଠାରେ ରୋଗର ଲକ୍ଷଣ ପ୍ରକାଶ ପାଇଛି। ଇସଲାମାବାଦ, ଲାହୋର ଏବଂ ରାୱଲପିଣ୍ଡି ସହରରେ ଡେଙ୍ଗୁ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏବେ ଏହା ମହାମାରୀ ଭଳି ବ୍ୟାପିବାରେ ଲାଗିଥିବା ଗଲ୍ଫ ନ୍ୟୁଜ୍ ରିପୋର୍ଟରେ ପ୍ରକାଶ ପାଇଛି। ତ ସେହିପରି 50 କିଲୋ ସୁନାରେ ନିର୍ମାଣ ଚାଲିଛି ମା ଦୁର୍ଗାଙ୍କ ମୂର୍ତ୍ତି। ନବରାତ୍ର ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ବାକି ଅଛି। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ରତା ବଜାୟ ରଖିଛି। ଏଠାରେ ଭବ୍ୟ ପୂଜା ପେଣ୍ଡାଲକୁ ନେଇ ସାରା ଦେଶରେ ପ୍ରସିଦ୍ଧ। ଇତିମଧ୍ୟରେ କୋଲକାତାରେ 50 କିଲୋ ସୁନାରେ ନିର୍ମାଣ ଚାଲିଛି ମା ଦୁର୍ଗାଙ୍କ ମୂର୍ତ୍ତି। ଏହାର ମୂଲ୍ୟ ପ୍ରାୟ 20 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଏଠାରେ ଭବ୍ୟ ଢଙ୍ଗରେ ମା ଦୁର୍ଗାଙ୍କ ପେଣ୍ଡାଲ ନିର୍ମାଣ କରାଯାଏ। ଚଳିତ ବର୍ଷ ମାଙ୍କ 13 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ସମ୍ପୂର୍ଣ୍ଣ ସୁନାରେ ନିର୍ମାଣ କରାଯାଉଛି। ତ ସେହିପରି ଏଣିକି 24ରୁ 48 ଘଣ୍ଟା ମଧ୍ୟରେ ଚାଷୀ ପାଇବେ ଧାନ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ ଏକ ଜରୁରୀ ବୈଠକ ବସିଥିଲା। ବୈଠକରେ 10ଟି ପ୍ରସ୍ତାବ ଉପରେ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଧାନ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟକୁ ମଞ୍ଜୁରୀ ମିଳିଛି। ଚଳିତ ବର୍ଷ 60 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। 41 ଲକ୍ଷ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସବୁ ଚାଷୀଙ୍କ ଧାନ ସଂଗ୍ରହ ସରକାରଙ୍କ ଲକ୍ଷ୍ୟ ଧାର୍ଯ୍ୟ। ଧାନ ସଂଗ୍ରହରେ ପାକ୍ସ ସହ ଏଚ୍ଏସ୍ସି ମଧ୍ୟ ସାମିଲ ହେବେ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପୂର୍ବରୁ 72 ଘଣ୍ଟା ଭିତରେ ଚାଷୀଙ୍କୁ ଧାନ ଟଙ୍କା ମିଳୁଥିଲା। ତ ସେହିପରି ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଅମିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଡକାୟତି, ଲୁଟ୍ ଭଳି ଅନେକ ଅପରାଧ ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଅପରାଧୀ ବଲାଙ୍ଗୀର ସଦର ଥାନା ଡୁକୁରା ସିସା ନିବାସୀ ଅମିତ ଦାସ ଓରଫ ଚିଣ୍ଟୁଙ୍କୁ ବରଗଡ଼ ଜିଲ୍ଲା ପୋଲିସ ଗିରଫ କରିଛି। ଜିଲ୍ଲାର ଅମ୍ଭନୋବା ଥାନା ଅନ୍ତର୍ଗତ ସମ୍ବରଧର ନିକଟରୁ ବୁଧବାର ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ଏକ ବନ୍ଧୁକ, ଗୋଟିଏ ବାଇକ୍, ଦୁଇଟି ଗୁଳି ଜବତ କରିଛି। ତ ସେହିପରି ନ୍ୟୁଜିଲାଣ୍ଡ ଓ ଏଷ୍ଟୋନିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡ ଏବଂ ଏଷ୍ଟୋନିଆର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ମିଳିତ ଜାତିସଂଘ ବୈଠକରେ ମୋଦି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେର୍ନ ଏବଂ ଏଷ୍ଟୋନିଆ ପ୍ରଧାନମନ୍ତ୍ରୀ କେର୍ଷ୍ଟି କାଲଜୁଲାଇଡଙ୍କୁ ଭେଟିଛନ୍ତି। ଏହି ବୈଠକ ସମୟରେ ଅର୍ଥନୀତି, ରାଜନୀତି, ପ୍ରତିରକ୍ଷା ଏବଂ ସୁରକ୍ଷା ସମ୍ବନ୍ଧରେ ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଆତଙ୍କବାଦକୁ ପ୍ରତିହତ କରିବା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। 2021ରୁ 22ରେ ଭାରତର ଅସ୍ଥାୟୀ ସଦସ୍ୟ ପଦବୀକୁ ସମର୍ଥନ ପ୍ରଦାନ ନେଇ ଏହି ବୈଠକରେ ଉଭୟ ରାଷ୍ଟ୍ର ପକ୍ଷରୁ ସମ୍ମତି ପ୍ରଦାନ କରାଯିବାରୁ ମୋଦି ଉଭୟ ନେତାଙ୍କୁ ଧନ୍ୟବାଦ ଜଣାଇଥିଲେ। ତ ସେହିପରି 50,000 ଟଙ୍କା ଲାଞ୍ଚ ନେଇ ଫସିଗଲେ ଆର୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ ଅନ୍ତର୍ଗତ ମାନ୍ୟରକୁଣ୍ଡା ଆର୍ଆଇ ଲକ୍ଷ୍ମୀନାରାୟଣ ଖଣ୍ଡୁଆଳ। ସେ ଏମ୍ବି 66 ଗାଁର ଦୀପକଙ୍କର ମଣ୍ଡଳ ନାମକ ବ୍ୟକ୍ତିଙ୍କଠାରୁ ଜମିର ମ୍ୟୁଟେସନ କରିବା ପାଇଁ ଗତକାଲି 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ଜବତ ସହ ତାଙ୍କୁ ଗିରଫ କରିଥିଲା। ତ ସେହିପରି ମେହୁଲ ଚୌକସି ଠକ କହିଲେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ। ଭାରତର ନ୍ୟାୟିକ ଯାଞ୍ଚ ପାଇଁ ସ୍ୱତନ୍ତ୍ର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତି ମାମଲାରେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୌକସିଙ୍କ ଉପରେ ଆଣ୍ଟିଗୁଆ ଓ ବାରବୁଡାର ପ୍ରଧାନମନ୍ତ୍ରୀ ଗେଷ୍ଟନ ବ୍ରାଉନ ବଡ଼ ବୟାନ ରଖିଛନ୍ତି। ମେହୁଲଙ୍କୁ ଜଣେ ଠକ ବୋଲି ଗେଷ୍ଟନ ସମ୍ବୋଧନ କରିଛନ୍ତି। ଏଥିସହ ତାଙ୍କ ଆବେଦନ ସମୟ ଶେଷ ପରେ ତାଙ୍କୁ ଭାରତର ପ୍ରତ୍ୟର୍ପଣ କରିଦିଆଯିବ। କେବଳ ସେତିକି ନୁହେଁ, ମେହୁଲ ଯଦି ରାଜି ହୁଅନ୍ତି, ତେବେ ତାଙ୍କୁ ପଚରାଉଚରା ଓ ନ୍ୟାୟିକ ଯାଞ୍ଚ ପାଇଁ ଭାରତ ଅଧିକାରୀ ସ୍ୱତନ୍ତ୍ର ଅଛନ୍ତି ବୋଲି ସେ କହିଛନ୍ତି। ସେହିପରି 2 ଦିନ ପରେ ପୁଣି ଥରିଲା ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ। 2 ଦିନ ପରେ ପୁଣି ଗୁରୁବାର ଭାରତ ପାକିସ୍ତାନ ସୀମାରେ ଅଞ୍ଚଳରେ ଭୂକମ୍ପ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲ 4.8 ଥିଲା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ସେହିପରି ଏଣିକି ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ସ୍ୱଚ୍ଛତା ପୁରସ୍କାର। ଏଣିକି ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ସ୍ୱଚ୍ଛତା ପୁରସ୍କାର ପ୍ରଦାନ କରାଯିବ। ଏ ନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି, ଏଥିପାଇଁ ବିଦ୍ୟାଳୟଗୁଡ଼ିକ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ବିଭିନ୍ନ ବିଦ୍ୟାଳୟଗୁଡ଼ିକ ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ପୁରସ୍କୃତ କରାଯିବ। ତ ସେହିପରି ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ସର୍ବାଧିକ ପ୍ରଶଂସନୀୟ ବ୍ୟକ୍ତି। ଜାଣନ୍ତୁ ଅନ୍ୟ କେଉଁମାନେ ଅଛନ୍ତି ଏହି ତାଲିକାରେ। ଲୋକପ୍ରିୟତାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ଆଗରେ ରହିଛନ୍ତି। ତାଙ୍କୁ ଦେଶର ସର୍ବାଧିକ ପ୍ରଶଂସନୀୟ ବ୍ୟକ୍ତି ବୋଲି କୁହାଯାଉଛି। ସର୍ଭେ ଏଜେନ୍ସି ୟୁଗଭ୍ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରୁ ଏହା ଜଣାଯାଇଛି। ୟୁଗଭ୍ ପକ୍ଷରୁ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଦୁଇଟି ଅଲଗା ଅଲଗା ଶ୍ରେଣୀରେ 41ଟି ଦେଶର 42,000 ଲୋକଙ୍କୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା। ତ ସେହିପରି ଲୁଙ୍ଗି ଚପଲ ପିନ୍ଧି ଗାଡ଼ି ଚଳାଇବା ଉପରେ ମତ ରଖିଲେ ପରିବହନ ମନ୍ତ୍ରୀ। ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ନିୟମ ଆରମ୍ଭ ହେବା ପରେ ଲୋକଙ୍କ ବହୁ ସଂଖ୍ୟାରେ ଚାଲାଣ କାଟୁଥିବା ଦେଖିବାକୁ ମିଳିଛି। ନିକଟରେ ଲୁଙ୍ଗି ଓ ଚପଲ ପିନ୍ଧି ଗାଡ଼ି ଚଳାଇଲେ ବି ଚାଲାଣ କଟିବ ବୋଲି ଶୁଣିବାକୁ ମିଳିଥିଲା। ହେଲେ ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଗୁଜବ। ଏଥିରୁ ଦୂରେଇ ରହିବା ପାଇଁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ମୋଦିଙ୍କ Bill and Melinda Gates Foundation ତରଫରୁ ଗ୍ଲୋବାଲ ଗୋଲକିପର ପୁରସ୍କାର ପ୍ରଦାନ। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Bill and Melinda Gates Foundation ତରଫରୁ ଗ୍ଲୋବାଲ ଗୋଲକିପର ପୁରସ୍କାର ପ୍ରଦାନ କରାଯାଇଛି। ତେବେ ଯେଉଁ ଭାରତୀୟମାନେ ସ୍ୱଚ୍ଛ ଭାରତ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ଏବଂ ଏହାକୁ ତାଙ୍କ ଦୈନନ୍ଦିନ ଜୀବନରେ ଅଂଶବିଶେଷ ଭାବେ ପରିଣତ କରିଛନ୍ତି, ପ୍ରଧାନମନ୍ତ୍ରୀ ସେମାନଙ୍କ ଉଦ୍ଦେଶ୍ୟରେ ଏହି ପୁରସ୍କାରକୁ ଉତ୍ସର୍ଗ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି 50ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।